ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି 10 ସହ ଗୁଣନ, 1 1 0 10, 10 ସହ କେମିତି ଗୁଣନ କରାଯାଉଛି ଆମେ ଗୁଣନ ଶିଖିବା। 10 ସହ ଗୁଣନ ଦେଖ, ତୁମ ପାଖରେ 6ଟି ବିଡ଼ା କାଠି ଅଛି। ପ୍ରତି ବିଡ଼ାରେ 10ଟି ଲେଖାଏଁ କାଠି। ଏଠି ଦେଖ, ଏ ବିଡ଼ାରେ ବି 10ଟି ଅଛି, ଏ ବିଡ଼ାରେ 10ଟି ଅଛି, ଏ ବିଡ଼ାରେ 10ଟି ଅଛି, ଏ ବିଡ଼ାରେ 10ଟି ଅଛି, ଏ ବିଡ଼ାରେ ମଧ୍ୟ 10ଟି ଅଛି, ଏ ବିଡ଼ାରେ 10ଟି ଅଛି। ତାହେଲେ ଏମିତି 10 ଆମେ 6 ଥର ମିଶାଇବା। 6 ଥର ମିଶାଇଲେ କେତେ ହେଉଛି ଦେଖ, ଗଣିକି ଦେଖିବ, 60 ହେଉଛି। ହେଲା। ଆଚ୍ଛା, 10 10 ଏମିତି ମିଶାଇଲା ବେଳକୁ ବହୁତ ସମୟ ଲାଗୁଛି। ହଁ, ତେଣୁ ଆମେ ସହଜ ଉପାୟ ଆଉ ଗୋଟେ ଚିନ୍ତା କରିଛେ। କ'ଣ କରିବା ନା 10ରେ 6 ଗୁଣିବା। ତାହେଲେ କେତେ ହେଲା? 10 କେତେ? ପଣିକା ଡାକିଦେବ, 10 60 ବା 6 ଗୁଣନ 10 ସମାନ 60 ହେଲା। ଦେଖ କେମିତି ଗୁଣନ କେମିତି ହେଉଛି। 10ରେ ଆମେ 6 ଗୁଣିବା କେମିତି ଦେଖ। 10 ଉପରେ ଲେଖିଲେ, 6 ତଳେ ଲେଖିକି ଏଠି ଗୋଟେ ଗୁଣନ ଚିହ୍ନ ଦେଲେ। ହଁ, ତାହେଲେ 6ରେ 0 ଗୁଣିଲେ କେତେ ହେବ? 0। ଏଇଟା ଆମେ ଡାହାଣ ପଟରେ ଲେଖିବା। ହଁ, 6ରେ ପୁଣି 1 ଗୁଣିଦେବା, କେତେ ହେବା? ଏଇଠି ଲେଖିବା, 60 ହେଲା। ତାହେଲେ ଡାହାଣ ପଟେ 0 ଲେଖ, 1 ଗୁଣନ 6 ସମାନ ବାମ ପଟେ ଲେଖ। ହେଲା। ତାହେଲେ 10 ସହିତ 6 କେମିତି ଗୁଣନ ହେଲା ଜାଣିପାରିଲ? ହେଲା। ତାପରେ ଆମେ ଦେଖିବା 60, ଡାହାଣ ପଟେ 60ରେ ଆମେ 3 ଗୁଣିବା, କେମିତି ହେଉଛି ଦେଖ। 3ରେ 0 ଗୁଣିଲେ 0। ତୁମକୁ ଆଗରୁ ମୁଁ କହିଛି, 0ରେ ଯାହା ଗୁଣିଲେ 0 ହେବ। ହଁ, 3 100 18, 300 କେତେ? 3ରେ 6 ଗୁଣିବ, 18 ହେଲା। ତାକୁ ବାମ ପଟେ ଲେଖିବ, 0ଟା ଡାହାଣ ପଟେ ଲେଖିଲ, ତାହେଲେ କେତେ ହେଲା? 180 ହେଲା। ତାହେଲେ ଡାହାଣ ପଟେ 0 ଲେଖ। ତାପରେ 6ରେ 3 ଗୁଣିକି କ'ଣ କରିବ ନା 18 ଲେଖ, ବାମ ପଟେ ଲେଖ। ତାହେଲେ ଆମର ଉତ୍ତର କେତେ ହେଲା? 180 ହେଲା। ପିଲାମାନେ, ବୁଝିପାରିଲ? ସେଇପରି ଏଇ ଯେଉଁ ଖାଲି ଘର ଅଛି, ତୁମେ ସବୁ ପୂରଣ କରିକି ମୋତେ କମେଣ୍ଟରେ ଲେଖିବ। ହଁ, ମୁଁ ବତେଇ ଦେଉଛି। ହଁ, 2 0, 2ରେ 0 ଗୁଣିଲେ କେତେ ହେବ? 2ରେ 0 ଗୁଣିଲେ କେତେ ହେବ? 2ରେ 0 ଗୁଣିଲେ ଏଠି 0 ଲେଖିବ, 2 ଦୁନେ 4 ଏଠି ଲେଖିବ, ବାମ ପଟରେ 4 ଲେଖିବ, ଡାହାଣ ପଟରେ 0 ଲେଖିବ, ତାହେଲେ 40 ହେଲା। 30ରେ 4 ଗୁଣିବ, 4ରେ 0 ଗୁଣିଲେ କେତେ ହେଲା? 0। 4ରେ 3 ଗୁଣିଲେ କେତେ ହେଲା? 12। ବାମ ପଟରେ ଲେଖିଲ, 0ଟାକୁ ଡାହାଣ ପଟେ ଲେଖିଲ, ତାହେଲେ 12ର ଡାହାଣ ପଟେ ଲେଖା ହେଲା 0, ହେଲା 120 ହେଲା। ଏଠି 120 ଲେଖିବ, 1 2 0, 120 ଲେଖିବ। ଏଠି ଦେଖ କେମିତି ହେଉଛି। 4ରେ 0 ଗୁଣିଲେ 0 ହେବ, ଡାହାଣ ପଟେ ଲେଖିଲ। 6ରେ 4 ଗୁଣିଲେ 24, 2ରେ 4 24 ହେଲା, 24 ବାମ ପଟେ ରହିଲା। ତାହେଲେ 24ରେ 0 ଦେଲେ କେତେ ହେବ? 240 ହେଲା ନା ନାହିଁ? ଏଠି 240 ଲେଖିବ। ଏପଟେ ସେମିତି ଦେଖ ଗୁଣନ କେତେ ହେଉଛି। 70ରେ ଆମେ 2 ଗୁଣିବା, 2ରେ 0 ଗୁଣିଲେ 0, ଏଠି ଡାହାଣ ପଟେ ଲେଖିଲ। 2ରେ 7 ଗୁଣିଲେ କେତେ ହେବ? 1 4 14, 2 7 14। ପଣିକା ଡାକିବ। ହଁ, ପଣିକା ଶିଖିନ ଯଦି ଶିଖିବ, ଶିଖିକି ଏଇ ଗୁଣନ ଅଭ୍ୟାସ କରିବ। ହଁ, 2ରେ 0 ଗୁଣିଲେ 0, ଏଠି ଡାହାଣ ପଟେ ଲେଖିଲ, 2 ସତା 14, 2 ସତା 14 ଏଇ ବାଁ ପଟେ ଲେଖିବ। ତାହେଲେ 14ର ଡାହାଣ ପଟେ ରହିଲା 0, ତାହେଲେ କେତେ ହେଲା? 140 ହେଲା। ଏଠି 140 ଲେଖିବ। 4ରେ 0 ଗୁଣିଲେ 0, 8 ଚଉ 32, ଏଠି ଲେଖିବ, ବାମ ପଟରେ 32, ଡାହାଣ ପଟରେ 0 ହେଲା। ତାହେଲେ 80ରେ 4 ଗୁଣିଲେ କେତେ ହେଲା? 320 ହେଲା। ହେଲା। ଏଠି ସେମିତି 90ରେ 4 ଗୁଣିବ, 4ରେ 0 ଗୁଣିଲେ 0, ମନେ ରହିଲା? 0ରେ ଯାହା ଗୁଣାଯିବ 0 ହେବ, ତେଣୁ ଡାହାଣ ପଟେ 0 ଲେଖିଲ। 9 ଚଉ 36, 9 ଚଉ 36, ତାହେଲେ 360 ହେଲା ଉତ୍ତର। ତାହେଲେ 90ରେ 4 ଗୁଣିଲେ 360 ହେଲା ଉତ୍ତର। ତାହେଲେ ଏଠି ଦେଖ କ'ଣ କରିବା ନା ଖାଲି ଘରେ ଲେଖ। ତୁମେ ଖାଲି ଘରେ ଲେଖିବ, ମୁଁ ତୁମକୁ ବତେଇ ଦେଉଛି। ଏଠି ଲେଖିବ, ମୋତେ କମେଣ୍ଟରେ ଲେଖିବ। 3ରେ 10 ଗୁଣିବା, କେତେ ହେବ? 3 ଦଶା 30, 3 ଦଶା 30 ଏଇଠି ଲେଖିବ, 3 0 30। 10ରେ 3 ଗୁଣିଲେ 10 ତିରି 30, 30 ହେଲା। ଏଠି 30 ଲେଖିବ, 30 ଲେଖିବ। ତାହେଲେ 10ରେ 10 ଗୁଣନ 10 ସମାନ କେତେ ହେଲା? 10 ଦଶା କେତେ? 100। ପଣିକା ଡାକିକି ଲେଖିବ, ନହେଲେ ଗୁଣନ କରିକି ଲେଖିବ, ଯେମିତି ଗୁଣନ ବତେଇଲି ତୁମକୁ। ତାହେଲେ 40 ଗୁଣନ 3 କେତେ ହେଲା? 40ରେ 3 ଗୁଣିକି ଲେଖିବ, କେତେ ଏଠି? 120 ଲେଖିବ। 20ରେ 5 ଗୁଣିବ, କେତେ ହେଲା? 20 ପଞ୍ଚା 100। 20 ପଞ୍ଚା 100। ପଣିକା ଡାକିକି ଲେଖିବ, ନହେଲେ ମୁଁ ଯେମିତି ଗୁଣନ କହିଲି ସେମିତି ଗୁଣିକି ଲେଖିବ। 50 ଗୁଣନ 2 ସମାନ କେତେ ହେଲା? 50ରେ 2 ଗୁଣିଲେ କେତେ ହେବ? 100 ହେବ। ଗୁଣନ କରିକି ଲେଖିବ। 5 ଗୁଣନ 10 ସମାନ କେତେ ହେଲା? 50 ଏଇଠି ଲେଖିବ। 70 ଗୁଣନ 4 ସମାନ କେତେ ହେଲା? 280 ହେବ। ଏଠି 280 ଗୁଣନ କରି ଲେଖିବ। 7 ଗୁଣନ 20 କେତେ ହେଲା? 140 ଏଇଠି ଲେଖିବ। 20 ଗୁଣନ 7 ସମାନ କେତେ ହେଲା? ଏଠି 20 ଗୁଣନ 7 ଯାହା, 20 7 ଗୁଣନ 20 ଯାହା, 20 ଗୁଣନ 7 ସେଇଆ, ଏକା କଥା ହେବ। 140 ଏଇଠି ଲେଖିବ। ତାହେଲେ 40 ଗୁଣନ 4 ସମାନ କେତେ ହେବ? 160 ଏଇଠି ଲେଖିବ, ଗୁଣନ କରି ଲେଖିବ। 50 ଗୁଣନ 3 ସମାନ କେତେ ହେଲା? ଏଇ ଗୁଣନ କରି ଲେଖିବ, 150, 150, 150 କହନ୍ତି, 150 ବି କହନ୍ତି। ହେଲା ପିଲାମାନେ, ଏଗୁଡ଼ା ସବୁ ଅଭ୍ୟାସ କରିବ। ଅଭ୍ୟାସ କଲେ ଆମେ ଧୀରେ ଧୀରେ ସବୁ ଗଣିତ ଆଗକୁ ଆଗକୁ ଯାଇ କରିବ। ହଁ, ରହିଲି ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ। ରହୁଛି।